Hello everyone, welcome to another video class. Friends, ଆଜିର କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା କ'ଣ ନା types of operating system. Operating system କେତେ ପ୍ରକାରର, ପୁରା ଡିଟେଲ୍ସ ଆମେ ବହୁତ ବଢ଼ିଆରେ ଏଇ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟି ଜମା ବି ସ୍କିପ୍ ନ କରି ପୁରା ଶେଷ ଯାଏ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ୍ର ପ୍ରତ୍ୟେକ ଟାଇପ୍ସ ପୁରା ଗୋଟେ ଗୋଟେ କରି ବହୁତ ବଢ଼ିଆରେ ବୁଝେଇଦେବି, ଆପଣମାନେ ସବୁ ବୁଝିପାରିବେ। ଦେଖିବେ ଆପଣମାନଙ୍କୁ ଆଉ ଅନ୍ୟ କୌଣସି ପ୍ଲାଟଫର୍ମ ଯାଇକି ଆଉ ସର୍ଚ୍ଚ କରିବାକୁ ପଡ଼ିବନି ଯେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ୍। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟି ପୁରା ଶେଷ ଦେଖନ୍ତୁ, ବହୁତ ବଢ଼ିଆରେ ଆପଣଙ୍କ ଉପରେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ୍ ବୁଝେଇଦେବି। ତ ପିଲାମାନେ, ଏ ଭିଡ଼ିଓଟି କରିବା ରିଜନ୍ ହେଉଛି କ'ଣ ନା ମୋତେ ୟଷ୍ଟରଡେ ଇଭିନିଂରେ, ମୋତେ ଗତକାଲି ଇଭିନିଂରେ ଜଣେ ଷ୍ଟୁଡେଣ୍ଟ ମୋତେ ମେସେଜ୍ କରିଥିଲେ ଯେ ସାର୍, ଗୋଟେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମର ଗୋଟେ ଭିଡ଼ିଓଟେ ବନାନ୍ତୁ। ତ କେବଳ ସେଇ ନୁହେଁ, ଆଗରୁ ଏମିତି ବହୁତ ପିଲା ମୋତେ types of operating system video କରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ ଦେଇଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କରିପାରୁନଥିଲି। କିନ୍ତୁ କାଲି ମୁଁ ଭାବିଲି ଯେ ନା, ବର୍ତ୍ତମାନ ଗୋଟେ ଭିଡ଼ିଓଟେ କରିଦେବା। ତ ଦେଖନ୍ତୁ ପିଲାମାନେ, ଆପଣଙ୍କ ନିଡ଼୍କୁ ମୁଁ ଫୁଲଫିଲ୍ କରୁଛି, ତ ମୋର ମଧ୍ୟ କିଛି ନିଡ଼୍ ଅଛି କି ନାହିଁ? ତ ଆପଣମାନେ ମଧ୍ୟ ଭିଡ଼ିଓ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସ ମଧ୍ୟ କମେଣ୍ଟ ଦେଇ ମଧ୍ୟ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା ମୋତେ ପିଲାମାନେ, ଆପଣ ଯେତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ସେତେ ମୋଟିଭେଟ୍ ହେଇକି ଆହୁରି ମଧ୍ୟ ଅଧିକରୁ ଅଧିକ ଭିଡ଼ିଓ ମୁଁ କରିକି ଏ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ମୋ ଚ୍ୟାନେଲ ପ୍ରୋଫାଇଲ୍ ଦେଖନ୍ତୁ, ମୁଁ ମୋର ପ୍ରତ୍ୟେକ ଭିଡ଼ିଓର ଦେଖିବ ଡିଷ୍ଟାନ୍ସ କେତେ ରହୁଛି ନା 10ରୁ 15 ଦିନ, 10 ଦିନ ଗୋଟେ କରୁଛି, ନହେଲେ 15 ଦିନ ଗୋଟେ କରୁଛି, ନହେଲେ ମାସକୁ ଇଚ୍ଛା ହେଲେ ଗୋଟେ କରୁଛି। ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁନି ଏଥିପାଇଁ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ କ'ଣ ହେଉଛି ନା ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଭିଡ଼ିଓ ପିଲାମାନେ କରୁନି। ଯେତେବେଳେ ଯେଉଁ ପିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହୁଛି, ସାର୍, ଗୋଟେ ଭିଡ଼ିଓଟେ କରନ୍ତୁ ଏଇ ଟପିକ୍ ଉପରେ, ମୁଁ ଭିଡ଼ିଓ ତାପରେ ସେଇ ଟପିକ୍ର କରୁଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କମ୍ପ୍ୟୁଟର ପୁରା ଫଣ୍ଡାମେଣ୍ଟାଲ୍ସଠାରୁ ଆରମ୍ଭ କରି କମ୍ପ୍ୟୁଟର ବିଷୟରେ ସବୁକିଛି ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ଦେନ୍ ଓଡ଼ିଶାରେ ଏଇଟା ହେଉଛି ପିଲାମାନେ ସବୁଠାରୁ ଗୋଟେ ବେଷ୍ଟ ଚ୍ୟାନେଲ୍, ଯେଉଁଥିରେ ଆପଣମାନେ କମ୍ପ୍ୟୁଟରର ସବୁକିଛି ଆପଣମାନେ ଏଇଠି ଶିଖିପାରିବେ। ବୁଝିପାରିଲେ? କାହିଁକିନା ମୁଁ କମ୍ପ୍ୟୁଟରର ପିଲାମାନେ ଏଇଟା ହେଉଛି ଗୋଟେ ଚ୍ୟାନେଲ୍ ଓଡ଼ିଶାରେ, ଯେଉଁଥିରେ କି କେବଳ କମ୍ପ୍ୟୁଟର ପାଇଁ ହିଁ, କମ୍ପ୍ୟୁଟର ଶିଖିବା ପାଇଁ ହିଁ ଏଇ ଚ୍ୟାନେଲଟି ତିଆରି କରାଯାଇଛି। ଓଡ଼ିଶାର ଯେକୌଣସି ପିଲା ମଧ୍ୟ ଏଇ ଚ୍ୟାନେଲରୁ କମ୍ପ୍ୟୁଟର ଶିଖିପାରିବେ ବହୁତ ବଢ଼ିଆରେ। ତ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ପିଲାମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଯେ ନା କମ୍ପ୍ୟୁଟର ସାଇନ୍ସର ମଧ୍ୟ ଚ୍ୟାନେଲ୍ ଅଛି, କମ୍ପ୍ୟୁଟର ସାଇନ୍ସ ମଧ୍ୟ ୟୁଟ୍ୟୁବରେ ପଢ଼ା ହେଉଛି ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ବହୁତ ବଢ଼ିଆ ଭାବରେ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଲେଖିଛି କ'ଣ ମୁଁ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମର। ଫାଷ୍ଟ ଲେଖିଛି ଗୋଟେ ଅପରେଟିଂ ସିଷ୍ଟମର ଛୋଟ ଡେଫିନେସନ୍ ଲେଖିଛି। ଫାଷ୍ଟ ଏହାକୁ ବୁଝିବା, ତାପରେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ ଯେତେ ସବୁ ଟାଇପ୍ସ ଅଛି ଗୋଟେ ଗୋଟେ କରି ବହୁତ ବଢ଼ିଆରେ ସବୁ ଜିନିଷ ଆମେ ବୁଝିବା। ଏ ଡେଫିନେସନ୍ ମୁଁ ଏଥିପାଇଁ ଲେଖିଛି ଯେ ଯେଉଁମାନେ ଡାଇରେକ୍ଟ ଏ ଭିଡ଼ିଓକୁ ପଳେଇ ଆସିଛନ୍ତି, ସେମାନେ କ'ଣ ଅପରେଟିଂ ସିଷ୍ଟମ ଜାଣିନଥିବେ ଆଉ ଟାଇପ୍ସ କ'ଣ ବୁଝିପାରିବେ କି? ବୁଝିପାରିବେନି। ତ ସେଥିପାଇଁ ଭାବିଲି ଯେ ଜଷ୍ଟ ଟିକେ ଆମେ ରିଭାଇଜ୍ କରିଦେବା ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ, ତାପରେ ଆମେ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ ବୁଝିବା। ତ ଯଦି ଆପଣମାନେ ଅପରେଟିଂ ସିଷ୍ଟମର ପୁରା ଡିଟେଲ୍ସ ବହୁତ ବଢ଼ିଆରେ ବୁଝିବାକୁ ଚାହୁଁଛନ୍ତି, ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ, ତାର ଏକ୍ଜାମ୍ପଲ୍ ସବୁ କ'ଣ, ଏସବୁ ବିଷୟରେ ଯଦି ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓଟେ ମୁଁ ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ what is operating system ଭିଡ଼ିଓଟିର ଲିଙ୍କ୍ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ତାପରେ ଯଦି ଏ ଭିଡ଼ିଓଟି ଦେଖିବେ, ଦେନ୍ ଆପଣମାନେ ଏସବୁ ଜିନିଷ ମଧ୍ୟ ବହୁତ ବଢ଼ିଆରେ ବୁଝିପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଆଜି ବୁଝିବା ଆମେ କ'ଣ ନା ଫାଷ୍ଟ ବୁଝିବା ଅପରେଟିଂ ସିଷ୍ଟମ୍, ତାପରେ ଯାଇକି ଟାଇପ୍ ଅଫ୍ ଅପରେଟିଂ ସିଷ୍ଟମର ଡିଟେଲ୍ସ ଆମେ ବୁଝିବା। ତ ଦେଖନ୍ତୁ କ'ଣ ଲେଖା ହେଇଛି ନା, as we know, an operating system is the mediator between the user and hardware. Operating ସିଷ୍ଟମଟା କ'ଣ ପିଲାମାନେ? ଅପରେଟିଂ ସିଷ୍ଟମଟା ହେଉଛି ଗୋଟେ ମିଡ଼ିଏଟର। ମିଡ଼ିଏଟର କାହାକୁ କୁହାଯାଏ ନା ଗୋଟେ ଯିଏ ମଧ୍ୟସ୍ଥି କାମ କରେ। ମିଡ଼ିଏଟର ମାନେ କ'ଣ? ମଧ୍ୟସ୍ଥି। ଯିଏ ମଧ୍ୟସ୍ଥି କାମ କରେ ତାକୁ ଆମେ ମିଡ଼ିଏଟର କହୁଛେ। ତ ଅପରେଟିଂ ସିଷ୍ଟମ ମଧ୍ୟ ଗୋଟେ ମାନେ ମିଡ଼ିଏଟର କାହା କାହା ମଧ୍ୟରେ ନା ୟୁଜର ଆଉ ହାର୍ଡ଼ୱେର୍। ୟୁଜର ଆଉ ହାର୍ଡ଼ୱେର୍ ମଧ୍ୟରେ ଯିଏ ବ୍ୟବହାର କରୁଛି, ବ୍ୟବହାରକାରୀ ଆଉ କମ୍ପ୍ୟୁଟର ହାର୍ଡ଼ୱେର୍ ଭିତରେ ଯିଏ ମଧ୍ୟସ୍ଥି କାମ କରାଉଛି, ସେ ହେଉଛି କ'ଣ? ଅପରେଟିଂ ସିଷ୍ଟମ। ଏତିକି ଜିନିଷ ମନେ ରଖନ୍ତୁ, ଏଇଟା ହେଉଛି ସବୁଠାରୁ ବେସିକ୍ କନସେପ୍ଟ। ଅପରେଟିଂ ସିଷ୍ଟମ ମଧ୍ୟସ୍ଥି କାମ କରିଥାଏ କାହା କାହା ମଧ୍ୟରେ ନା ୟୁଜର ଆଉ ହାର୍ଡ଼ୱେର୍ ମଧ୍ୟରେ। ତ ଦେଖନ୍ତୁ, ମଧ୍ୟସ୍ଥି କାମ ହେଲେ କ'ଣ ନା ଦେଖନ୍ତୁ, ଜଣେ ଲୋକ ସେ ଇଂଲିଶ ଲାଙ୍ଗୁଏଜ୍ ଜାଣିଛି ଆଉ ଜଣେ ଲୋକ ସେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛି। ତ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଲୋକ ଜାଣିଛି, ସେ ତ ଓଡ଼ିଆରେ କହିବ, ଇଂଲିଶ ଲୋକଟା କ'ଣ ବୁଝିପାରିବ କି? ଇଂଲିଶ ଲାଙ୍ଗୁଏଜ୍ ଲୋକ ଜାଣିଛି, ସେ ବୁଝିପାରିବନି। ଯେଉଁ ଲୋକଟି ଇଂଲିଶ ଲାଙ୍ଗୁଏଜ୍ ଜାଣିଛି, ଓଡ଼ିଆ ଲାଙ୍ଗୁଏଜ୍ ଜଣା ନାହିଁ ତାକୁ, ସେ ଯଦି ଇଂଲିଶ ଲାଙ୍ଗୁଏଜରେ ଯାହା କହିବ, ଓଡ଼ିଆ ଲାଙ୍ଗୁଏଜ୍ ଲୋକ କ'ଣ ବୁଝିପାରିବ କି? ସେ କ'ଣ କହୁଛି ବୁଝିପାରିବନି। ତ ଏମିତି ଜଣେ ମଧ୍ୟସ୍ଥି ଦରକାର। ତାଙ୍କ ମଧ୍ୟରେ କମ୍ୟୁନିକେସନ୍ କରିବାକୁ ହେଲେ କ'ଣ ଦରକାର? ଜଣେ ମଧ୍ୟସ୍ଥି ଦରକାର କି ନାହିଁ, ଯିଏକି ବହୁତ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବ ପ୍ଲସ୍ ଇଂଲିଶ ଲାଙ୍ଗୁଏଜ୍ ଜାଣିଥିବ। ମାନେ ସେ ମଝିରେ ରହିକି ସେ ତାକୁ ତା ଲାଙ୍ଗୁଏଜରେ ଟ୍ରାନ୍ସଫର୍ କରିକି ଟ୍ରାନ୍ସଲେଟ୍ କରିକି ଦେବ, ସେ ତାକୁ ମଧ୍ୟ ତା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଦେବ, ଯାହାଫଳରେ କ'ଣ ହେବ ନା ପରସ୍ପର ବହୁତ ବଢ଼ିଆରେ କମ୍ୟୁନିକେସନ୍ କରିପାରିବେ, ବୁଝିପାରିବେ ଏସବୁ ଜିନିଷ। ତ ଅପରେଟିଂ ସିଷ୍ଟମ୍ ମଧ୍ୟ ଏକ୍ଜାକ୍ଟ ସେହିଭଳି କମ୍ପ୍ୟୁଟରରେ ମଧ୍ୟସ୍ଥି କାମ କରିଥାଏ। କମ୍ପ୍ୟୁଟରଟା ହେଉଛି କ'ଣ? କମ୍ପ୍ୟୁଟରଟା ହେଉଛି ଗୋଟେ ହାର୍ଡ଼ୱେର୍ କମ୍ପୋନେଣ୍ଟ ନା ଗୋଟେ ହାର୍ଡ଼ୱେର୍ ଡିଭାଇସ୍ଟେ। ଆଉ ୟୁଜର ଯିଏ ବ୍ୟବହାରକାରୀ, ତା ମଧ୍ୟରେ ସେ କେମିତି କମ୍ୟୁନିକେସନ୍ କରୁଛି, କେମିତି ସେ କନଭରସେସନ୍ ହେଉଛି କମ୍ପ୍ୟୁଟର ସହ ନା ମଝିରେ ଅପରେଟିଂ ସିଷ୍ଟମ୍ ଅଛି ବୋଲି ସେ ପରସ୍ପର ମଧ୍ୟରେ ସେ କମ୍ୟୁନିକେସନ୍ କରୁଛି। ଏତିକି ଜିନିଷ ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଅପରେଟିଂ ସିଷ୍ଟମର ମେନ୍ କାମ ହେଲା କ'ଣ ନା ଆମେ ଯେଉଁ ଲେଖୁଛେ, ଆମେ ଯେଉଁ ଡାଟା ଆମେ କମ୍ପ୍ୟୁଟର ଦେଉଛେ, ଆମେ ସବୁ କ'ଣ ଦେଉଛେ? ଆମେ ସବୁ ହାଇ ଲେବୁଲ୍ ଲାଙ୍ଗୁଏଜରେ ଦେଉଛେ। ଆମେ ଯାହା ସବୁ କମ୍ପ୍ୟୁଟର ଡାଟା ଦେଉଛେ, ପିଲାମାନେ ମନେ ରଖନ୍ତୁ, ଏଗୁଡ଼ା ସବୁ ଆମେ ହାଇ ଲେବୁଲ୍ ଲାଙ୍ଗୁଏଜରେ ଦେଉଛେ। ଏସବୁ କମ୍ପ୍ୟୁଟର କିଛି ବୁଝିପାରୁନି, କମ୍ପ୍ୟୁଟର କେବଳ ମେସିନ୍ ଲାଙ୍ଗୁଏଜ ବୁଝିବ, 0 1 ଫର୍ମ ହେଲା। ତ ଆମେ ଯେଉଁ ହାଇ ଲେବୁଲ୍ ଲାଙ୍ଗୁଏଜରେ ଯେଉଁ ଡାଟା ଆମେ କମ୍ପ୍ୟୁଟର ଦେଉଛେ, ଅପରେଟିଂ ସିଷ୍ଟମ୍ ତାକୁ କ'ଣ କରୁଛି ନା ତାକୁ ଅପରେଟିଂ ସିଷ୍ଟମ୍ 0 1 ଫର୍ମରେ କନଭର୍ଟ କରି ସେ।
ସେ କମ୍ପ୍ୟୁଟରକୁ ଦେଉଛି ମେସିନ୍ ଲେବୁଲ୍ ଲାଙ୍ଗୁଏଜରେ। ଆଉ ମେସିନ୍ ଲେବୁଲ୍ ଲାଙ୍ଗୁଏଜ ଯାହା ସବୁ କାମ କରିକି ଯେଉଁ ଆଉଟପୁଟ୍ ଦେଉଛି, ସେ ମଧ୍ୟ 0 1 ଫର୍ମରେ, ମାନେ ଲୋ ଲେବୁଲ୍ ଲାଙ୍ଗୁଏଜରେ ଦେଇଥାଏ ଅପରେଟିଂ ସିଷ୍ଟମକୁ। ଅପରେଟିଂ ସିଷ୍ଟମ ପୁଣି ଆମକୁ କନଭର୍ଟ କରିଥାଏ ଆମର ହାଇ ଲେବୁଲ୍ ଲାଙ୍ଗୁଏଜରେ, ତାପରେ ଆମକୁ ହାଇ ଲେବୁଲ୍ ଲାଙ୍ଗୁଏଜ କରିକି ଆମକୁ ଦେଇଥାଏ। ତ ଅପରେଟିଂ ସିଷ୍ଟମ ମେନଲି ଟ୍ରାନ୍ସଲେଟ୍ କାମ କରିଥାଏ, ୟୁଜର ଆଉ କମ୍ପ୍ୟୁଟର ମଧ୍ୟରେ ଟ୍ରାନ୍ସଲେଟିଂ କାମ କରିଥାଏ। ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖ ନା, ଯଦି ଆମେ ଯେଉଁ କମ୍ପ୍ୟୁଟର ଯାହା ଡାଟା ଦେଉଛେ ସବୁ, ଏସବୁ କ'ଣ ଦେଉଛେ? ଆମେ ସବୁ ହାଇ ଲେବୁଲ୍ ଲାଙ୍ଗୁଏଜରେ ଡାଟା ସବୁ ଦେଉଛେ। ତ ଅପରେଟିଂ ସିଷ୍ଟମ ଏସବୁ କ'ଣ କରୁଛି ନା ତାକୁ ହାଇ ଲେବୁଲ୍ ଲାଙ୍ଗୁଏଜ ସବୁ କନଭର୍ଟ କରୁଛି ଲୋ ଲେବୁଲ୍ ଲାଙ୍ଗୁଏଜରେ, ମାନେ ମେସିନ୍ ଲେବୁଲ୍ ଲାଙ୍ଗୁଏଜରେ 0 1 ଫର୍ମରେ କମ୍ପ୍ୟୁଟର ଦେଉଛି। କମ୍ପ୍ୟୁଟର 0 1 ଫର୍ମରେ ସବୁ କାମ କରି ସେ ପୁଣି ଦେଉଛି ଅପରେଟିଂ ସିଷ୍ଟମକୁ। ଅପରେଟିଂ ସିଷ୍ଟମ ପୁଣି ଆମକୁ ହାଇ ଲେବୁଲ୍ ଲାଙ୍ଗୁଏଜରେ କନଭର୍ଟ କରି ପୁଣି ଆମକୁ ଡାଟା ଦେଉଛି। ତ ଏମିତି ସବୁ ପ୍ରୋସେସିଂ ହେଉଛି ବୋଲି ଡାଟା ଆମେ କମ୍ପ୍ୟୁଟରରେ ସବୁ ବହୁତ ପରଫେକ୍ଟଲି ସବୁ କାମ ଠିକ୍ଠାକ୍ ସମୟ କରିପାରୁଛେ। ଯଦି ଅପରେଟିଂ ସିଷ୍ଟମ ନଥାନ୍ତା, ଦେନ୍ ଆମେ କମ୍ପ୍ୟୁଟରରେ କୌଣସି କାମ ବି କରିପାରିବାନି, କାହିଁକିନା କମ୍ପ୍ୟୁଟର ଭାଷା ତ ଆମେ ବୁଝିପାରିବାନି ନା। ଦେନ୍ ଆମେ କେମିତି କମ୍ପ୍ୟୁଟରରେ ଆମେ କାମ କରିବା? ତ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମଟା ହେଉଛି ସବୁଠାରୁ ମେନ୍। ଟୋଟାଲ୍ କମ୍ପ୍ୟୁଟରଟାକୁ ସେ ଅପରେଟ୍ କରିଥାଏ, ବୁଝିପାରିଲେ? ଟୋଟାଲ୍ କମ୍ପ୍ୟୁଟରଟାକୁ ହିଁ ଅପରେଟିଂ ସିଷ୍ଟମ ଚଳେଇଥାଏ। ଅପରେଟିଂ ସିଷ୍ଟମ ଅଛି ବୋଲି କମ୍ପ୍ୟୁଟରଟା ଚାଲୁଛି, ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ। ଦେଖନ୍ତୁ, ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ କହିଲେ ଦେଖନ୍ତୁ, ଗୋଟେ ଅଛି ବ୍ୟାଚ୍ ଅପରେଟିଂ ସିଷ୍ଟମ, ଗୋଟେ ଅଛି ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ, ଗୋଟେ ଅଛି ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ, ଗୋଟେ ଅଛି ନେଟୱାର୍କ ଅପରେଟିଂ ସିଷ୍ଟମ, ଆଉ ଗୋଟେ ଅଛି ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ। ତ ଅପରେଟିଂ ସିଷ୍ଟମ ପାଞ୍ଚ ପ୍ରକାରର। ତ ଏସବୁ ଚାଲନ୍ତୁ ଗୋଟେ ଗୋଟେ କରିକି ଫାଷ୍ଟ ବୁଝିବା ବ୍ୟାଚ୍ ଅପରେଟିଂ ସିଷ୍ଟମ, ତାପରେ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ, ଗୋଟେ ଗୋଟେ ସବୁ ତକ ଚାଲନ୍ତୁ ବହୁତ ବଢ଼ିଆ ଆମେ ବୁଝିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ବୁଝିବା ବ୍ୟାଚ୍ ଅପରେଟିଂ ସିଷ୍ଟମ। ତ ବ୍ୟାଚ୍ ଅପରେଟିଂ ସିଷ୍ଟମ ଲେଖା ହେଇଛି କ'ଣ ନା, the batch operating system will work to submit similar kinds of job together. Batch operating system will work to submit similar kinds of work. ଯେତେ ସବୁ କମ୍ପ୍ୟୁଟରକୁ ଏକା ପ୍ରକାରର କାମ ଦିଆହେଉଛି, ତ ସିମିଲାର କାଇଣ୍ଡସ୍ ଅଫ୍ ୱାର୍କକୁ ସେ ଆଟ୍ ଏ ଟାଇମ୍ କରିଦେଇଥାଏ, ବୁଝିପାରିଲେ? ତ ନେକ୍ସଟ ପଏଣ୍ଟ ପଢ଼ିଲେ ଆମେ ବୁଝିପାରିବା। In this operating system, user do not interact directly with our computer system. ଏହି ଅପରେଟିଂ ସିଷ୍ଟମରେ, ମାନେ ବ୍ୟାଚ୍ ଅପରେଟିଂ ସିଷ୍ଟମରେ, ୟୁଜର do not interact, ମାନେ ଯିଏ ବ୍ୟବହାର କରୁଛି କମ୍ପ୍ୟୁଟରକୁ, ସେ ଡାଇରେକ୍ଟ କମ୍ପ୍ୟୁଟର ସହ ଇଣ୍ଟରାକ୍ଟ କରିପାରିନଥାଏ। ଅପରେଟିଂ ସିଷ୍ଟମ ଥ୍ରୋରେ ସେ କମ୍ପ୍ୟୁଟର ସହ ଇଣ୍ଟରାକ୍ଟ କରିଥାଏ। କାହା ଥ୍ରୋରେ ନା ବ୍ୟାଚ୍ ଅପରେଟିଂ ସିଷ୍ଟମ ମାଧ୍ୟମରେ। ତ ଆମେ ସବୁ କିଛି ବୁଝିପାରିଲେ କି? କିଛି ବୁଝିପାରିଲେନି। ଚାଲନ୍ତୁ, ଆମେ ଯଦି ଏଇ ଚିତ୍ରଟାକୁ ବହୁତ ଭଲରେ ବୁଝିପାରିବା, ଏଇ ଯେଉଁ ଫିଗରଟା କରିଛି, ଏଇ ଫିଗରଟା ବର୍ତ୍ତମାନ ଆମେ ଯଦି ବୁଝିଯିବା, ଦେନ୍ ଆମେ ବ୍ୟାଚ୍ ଅପରେଟିଂ ସିଷ୍ଟମକୁ ଆମେ ବହୁତ ବଢ଼ିଆରେ ବୁଝିପାରିବା, ବୁଝିପାରିଲେ? ତ ଦେଖନ୍ତୁ, in this operating system, user do not interact directly with our computer system. Computer system ସହ ୟୁଜର ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିନଥାଏ। ଅପରେଟିଂ ସିଷ୍ଟମ ମଧ୍ୟରେ କ'ଣ କରିଥାଏ ନା ଏସବୁ କାର୍ଯ୍ୟ ସେ କରିଥାଏ। ତ ବ୍ୟାଚ୍ ଅପରେଟିଂ ସିଷ୍ଟମର କାମ ହେଲା କ'ଣ ନା ମନେକର ଦେଖନ୍ତୁ, ଏଠି ଛଅ ଜଣଙ୍କର ମୁଁ ନେମ୍ ଲେଖିଛି। ଏଇ ଛଅ ଜଣ ଯାକ ମାନେ ଯାହା ଯାହା ଦେଖ, job 1, job 2, job 3, job 4, job 5, job 6, ମାନେ ଛଅଟା କାମ କରୁଛନ୍ତି। ତ ତାପରେ କ'ଣ ହେଲା ଦେଖନ୍ତୁ ନା, ଏଇ ଯେଉଁ ବ୍ୟାଚ୍ ଅପରେଟିଂ ସିଷ୍ଟମ ଇଏ ରହିଲା କ'ଣ ନା ବ୍ୟାଚ୍ ଅପରେଟିଂ ସିଷ୍ଟମ। ଏହାର କାମ ହେଲା କ'ଣ ନା ସେ ପୁରା ବ୍ୟାଚ୍ କରିଦେଲା। ବ୍ୟାଚ୍ କରିଦେଲା କ'ଣ ନା ଏକା ଏକା କାମ। ଦେଖନ୍ତୁ, ଯେଉଁ ଲେଖା ହେଇଛି ବ୍ୟାଚ୍ 1, ଲେଖା ହେଇଛି ଜବ୍ 1 ଆଉ ଜବ୍ 3, ମାନେ ଜବ୍ 1, ଜବ୍ 3 ଲେଖା ହେଇଛି। ସେ ଗୋଟେ ବ୍ୟାଚ୍ ହେଇଗଲା କ'ଣ ପାଇଁ ନା ଜବ୍ 1ରେ ଯାହା କାମ ହେଉଛି, ଜବ୍ 3ରେ ବୋଧେ ଏକ୍ଜାକ୍ଟ ସେଇ କାମ ହେଉଛି ବୋଲି ସେ ମଧ୍ୟ ଗୋଟେ ବ୍ୟାଚ୍ ହେଇଗଲା ଯେ ବ୍ୟାଚ୍ 1, ବ୍ୟାଚ୍ 1ରେ ଜବ୍ 1, ଜବ୍ 3 ରହିଲେ, ସେ ଗଲେ CPU ପାଖକୁ। ଆଉ ବ୍ୟାଚ୍ 2ରେ ଦେଖନ୍ତୁ କ'ଣ କ'ଣ ଅଛନ୍ତି ନା ବ୍ୟାଚ୍ 2ରେ ଅଛନ୍ତି job 2, job 4, job 5, job 6, ଆଉ ଯେତେ ସବୁ ରହିଲେ ବ୍ୟାଚ୍ 2ରେ ରହିଲେ। ତ ଅପରେଟିଂ ସିଷ୍ଟମ କାମ ହେଲା କ'ଣ ନା ଯେତେ ସବୁ ସିମିଲାର କାଇଣ୍ଡ ଅଫ୍ ୱାର୍କ ସବୁ କମ୍ପ୍ୟୁଟର ଦିଆଯାଉଛି, ତ ସେସବୁ ଏଇ ଯେଉଁ ବ୍ୟାଚ୍ ଅପରେଟିଂ ସିଷ୍ଟମ ସେ ମଝିରେ କ'ଣ ଗୋଟେ ବ୍ୟାଚ୍ କରିଦେବ। ବ୍ୟାଚ୍ ସିଷ୍ଟମ କରିଦେଇକି ମାନେ ଏକା ଏକା କାମଟାକୁ ସେ ୟୁନିକଲି ସେ ଗୋଟେ ଜାଗାକୁ ନେଇକି ତାପରେ CPUରେ ନେଇକି ଡାଟା ସେ ପ୍ରୋସେସିଂ ହେବ। ମନେକର ଜବ୍ 1ରେ ଜଣେ କରୁଥିଲା କ'ଣ ନା ଜଣେ କରୁଥିଲା C++ program କରୁଥିଲା, ଜବ୍ 3ରେ ମଧ୍ୟ ଜଣେ କରୁଥିଲା C++ program କରୁଥିଲା। ତ ଏଗୁଡ଼ା ସବୁ କ'ଣ C++ର ଗୋଟେ ସିମିଲାର ଇନଷ୍ଟ୍ରକ୍ସନ୍ ନା ଏଟା ଯାହା କାମ ହେଉଛି ଏଟା ସେଇ କାମ, C++ language, ଏଟା C++ language। ତ ଜବ୍ 1, ଜବ୍ 3ରେ କ'ଣ ହେଲା? C++ ଯେହେତୁ ହେଉଛି, ସେ ଗୋଟେ ବ୍ୟାଚ୍ ହେଇଗଲା କେବଳ C++। ମାନେ ଏଇ ଯେଉଁ ବ୍ୟାଚ୍ 1ରେ ଜବ୍ 1, ଜବ୍ 3 ଗଲା ହାରି କେଉଁଠି? CPU ଯାଇକି ଡାଟା ସେ ପ୍ରୋସେସିଂ ହେବ। ମାନେ ସେମିତି ଯେତେ ଜଣ ବି ୟୁଜର ସବୁ ଡାଟା ପ୍ରୋସେସିଂ କରିବେ, ମାନେ ଏକା ଏକା କାମଟାକୁ ସେ କ'ଣ କରିବ? ମାନେ ବ୍ୟାଚ୍ କରିଦେବ। ଦେଖନ୍ତୁ, ବ୍ୟାଚ୍ 2ରେ ଅଛି କ'ଣ ନା ଜବ୍ 2 ଅଛି, ଜବ୍ 4 ଅଛି, ଜବ୍ 5 ଅଛି, ଜବ୍ 6 ଅଛି। ତା ମାନେ କ'ଣ ନା ଏ ସବୁ ଜାଗାରେ ବୋଧେ ଏକା ପ୍ରକାର କାମ ହେଉଛି, ସେଥିପାଇଁ ବ୍ୟାଚ୍ 2 ହେଇଗଲା। ଯଦି ଅଲଗା ଡିଫରେଣ୍ଟ କାମ ହେଇଥାନ୍ତା, ତାହେଲେ ଆଉ ଗୋଟେ ବ୍ୟାଚ୍ ହେଇଥାନ୍ତା ନା, ମାନେ ବ୍ୟାଚ୍ 3 ଗୋଟେ ହେଇଥାନ୍ତା। ତ ଅପରେଟିଂ ସିଷ୍ଟମର କାମ ହେଲା କ'ଣ ନା ଯେଉଁ ବ୍ୟାଚ୍ ଅପରେଟିଂ ସିଷ୍ଟମ କାମ ହେଲା, ଯେତେ ଯେତେ ସିମିଲାର କାଇଣ୍ଡ ଅଫ୍ ୱାର୍କ ଅଛି, ଏକା ପ୍ରକାର କାମ, ସେ ଗୋଟେ ଗୋଟେ ସବୁ ବ୍ୟାଚ୍ ବନେଇ ଦେଇକି ସେ କାମ ଗୁଡ଼ିକ ସେ ନେଇକି ସିପିୟୁରେ ନେଇକି ଡାଟା ସେ ପ୍ରୋସେସିଂ କରିବ। ତ ଦେଖନ୍ତୁ, ବ୍ୟାଚ୍ 2ରେ ମାନେ କ'ଣ ଥିଲା ନା ଏଥିରେ ଯେହେତୁ C++ ଏଥିରେ ଥିଲା ଜବ୍ 1, ଜବ୍ 3ରେ, ତାହେଲେ ଏଇ ସବୁ ତ ଯଦି ବ୍ୟାଚ୍ 2ରେ ଅଛନ୍ତି, ତାମାନେ କ'ଣ ଏସବୁ ସମସ୍ତେ ଗୋଟେ କାମ କରୁଥିଲେ। ମନେକର ଇଏ ଜାଭା କରୁଥିଲା, ଜାଭା ପ୍ରୋଗ୍ରାମ କରୁଥିଲା, ଇଏ ମଧ୍ୟ ଜାଭା ପ୍ରୋଗ୍ରାମ କରୁଥିଲା, ଇଏ ମଧ୍ୟ ଜାଭା ପ୍ରୋଗ୍ରାମ କରୁଥିଲା, ସେ ଯେକୌଣସି କାମ ହେଉ ବୋଧେ ଇଏ ସମସ୍ତେ ଏକା ପ୍ରକାର କାମ କରୁଥିଲେ। ସେଥିପାଇଁ କ'ଣ ହେଲା ନା ବ୍ୟାଚ୍ 2ରେ ଏ ସବୁତକ ଜବ୍ ଗୁଡ଼ିକ ରହିଗଲା। ତ ଏମିତି ପିଲାମାନେ ଯେତେ ସବୁ ୟୁଜର୍ ମାନେ କାମ କରୁଛନ୍ତି, ଏଇ ବ୍ୟାଚ୍ ଅପରେଟିଂ ସିଷ୍ଟମ୍ କରିଥାଏ ନା ସବୁ କାମ ଗୁଡ଼ିକ ସେ ପୁରା ବ୍ୟାଚ୍ କରିଦେଇଥାଏ, ମାନେ ଏକା ପ୍ରକାର କାମକୁ ନେଇକି ବ୍ୟାଚ୍ କରିଥାଏ। ଦେଖନ୍ତୁ, ଜବ୍ 1 ଯେଉଁ କାମ ହେଉଥିଲା, ଜବ୍ 3ରେ ସେଇ କାମ ହେଉଥିଲା ନା, ସେଥିପାଇଁ ସେ ବ୍ୟାଚ୍ 1 କରିଦେଲା, ଜବ୍ 1, ଜବ୍ 3, ସେ ନେଇକି ସିପିୟୁରେ ଡାଟା ନେଇଗଲା। ତାପରେ ବ୍ୟାଚ୍ 2 ଦେଖନ୍ତୁ, ଏ ସମସ୍ତେ ମିଶିକି ଯଦି ଜାଭା ପ୍ରୋଗ୍ରାମ କରୁଥିଲେ, ସେଥିପାଇଁ କ'ଣ ହେଲା ନା job 2, job 4, job 5, job 6, ସେ ମଧ୍ୟ ଗୋଟେ ସେପାରେଟ୍ ବ୍ୟାଚ୍ ହେଇଗଲା, ସେ ଯାଇକି ସିପିୟୁରେ ଯାଇକି ଡାଟା ପ୍ରୋସେସ୍ ହେଇଗଲା। ତ ଏଇ ବ୍ୟାଚ୍ ଅପରେଟିଂ ସିଷ୍ଟମର କାମ ହେଲା କ'ଣ ନା କମ୍ପ୍ୟୁଟରକୁ ଯେତେ ସବୁ ସିମିଲାର କାଇଣ୍ଡ ଅଫ୍ ୱାର୍କ ଦିଆହେଉଛି, ଯଦି ଯେତେ ସବୁ କାମ ସବୁ ମିଶି ଯାଉଥିବ, ଏକା ଏକା ସବୁ ମିଶି ଯାଉଥିବ, ଦେନ୍ କ'ଣ ହେବ ନା ସେ କାମ ଗୁଡ଼ିକ ସେ ସବୁ ବ୍ୟାଚ୍ ବ୍ୟାଚ୍ କରିକି ସେ ନେଇକି ସିପିୟୁରେ ନେଇକି ଟାସ୍କ ପରଫର୍ମ ସବୁ କରିଥାଏ। ଏମିତି ଡାଟା ସବୁ ପ୍ରୋସେସିଂ କରିଥାଏ, ବୁଝିପାରିଲେ?
ତ ବର୍ତ୍ତମାନ ଚାଲନ୍ତୁ ଜାଣିବା, ସେକେଣ୍ଡ ଅଛି ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍। ତ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ର ଯେଉଁ ଟାଇମ୍ ସେୟାରିଂ ଲେଖା ହେଇଛି, ତା ମାନେ ଆପଣମାନେ ବୁଝିପାରୁଥିବେ ଟାଇମ୍ଟା କ'ଣ କରାଉଛି, ଟାଇମ୍ଟାକୁ ସେୟାର କରାଉଛି। ତ ଦେଖନ୍ତୁ ପିଲାମାନେ, the time sharing operating system works with time sharing concept. ଗୋଟେ ଟାଇମ୍ ସେୟାରିଂ କନସେପ୍ଟ ଅଛି, ସେଇ ଟାଇମ୍ ସେୟାରିଂ କନସେପ୍ଟକୁ ଫଲୋ କରିକି ଏ ଅପରେଟିଂ ସିଷ୍ଟମ୍ କାମ କରିଥାଏ। That's why it is called time sharing operating system. ତ ଦେଖନ୍ତୁ, here's the CPU will provide a same time period to each and every process to complete its task as soon as possible, whether it is a long process or a short process. ତ ଦେଖନ୍ତୁ, CPU କ'ଣ କରିଥାଏ ନା ସମସ୍ତଙ୍କୁ ସେମ୍ ଟାଇମ୍ ଦେଇଥାଏ। ସେ ଗୋଟେ ବହୁତ ବଡ଼ କାମ ହେଇଥାଉ କି ଗୋଟେ ଛୋଟ କାମଟେ ହେଇଥାଉ, ସମସ୍ତଙ୍କୁ ସେମ୍ ଟାଇମ୍ ଦେଇଥାଏ, ମାନେ ଡାଟା କାଲକୁଲେସନ୍ କରିବା ପାଇଁ, ପ୍ରୋସେସିଂ କରିବା ପାଇଁ। ବୁଝିପାରିଲେ? ତ ଏଇଟା ହେଉଛି ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍। ତ ଏଇ ଫିଗରଟା ଦେଖନ୍ତୁ, ଏ ଫିଗରଟା ଦେଖି ଆପଣ ବୁଝିପାରିବେ। ତ ଦେଖନ୍ତୁ, CPU କ'ଣ କରୁଛି ନା ସିପିୟୁଟା ଦେଖନ୍ତୁ, ବହୁତ ସାରା ପ୍ରୋସେସ୍ ଅଛି, process 1, process 2, process 3, process 4, ଯେତେ ସବୁ କାମ ଅଛି ସବୁଗୁଡ଼ିକ ଟାସ୍କ ଦେଖନ୍ତୁ, ଏହାକୁ 10 ସେକେଣ୍ଡ ଦେଇଛି, ମାନେ ଏହାକୁ 10 ସେକେଣ୍ଡ, ଏହାକୁ ମଧ୍ୟ 10 ସେକେଣ୍ଡ, ଏହାକୁ ମଧ୍ୟ 10 ସେକେଣ୍ଡ, ଏ ସମସ୍ତେ 10 10 ସେକେଣ୍ଡ ଦେଇଛି କାମ କରିବା ପାଇଁ। ତ ଏଇ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମର କାମ ହେଲା କ'ଣ ନା କମ୍ପ୍ୟୁଟରରେ ସିପିୟୁରେ ଯେତେ ସବୁ ଡାଟା ପ୍ରୋସେସିଂ କରାଯାଉ ବି କ'ଣ ହେବ ନା ସମସ୍ତଙ୍କୁ ସେ ସେମ୍ ଟାଇମ୍ ଦେଇଥାଏ। ଲେଖା ହେଇଛି କ'ଣ? Here the CPU will provides a same time period to each and every process to complete its task as soon as possible, whether it is a long process or a short process. ସେ ଗୋଟେ ଛୋଟ କାମ ହେଇଥାଉ କି ଗୋଟେ ବହୁତ ବଡ଼ ପ୍ରୋସେସ୍ ହେଇଥାଉ, ବହୁତ ବଡ଼ କାମ ହେଇଥାଉ, CPU କ'ଣ କରିଥାଏ ନା ସମସ୍ତଙ୍କୁ ସେମ୍ ଟାଇମ୍ ପ୍ରୋଭାଇଡ଼ କରିଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଅଛି କ'ଣ ନା 3 ନମ୍ବର ଅଛି distributed operating system. When many computers are interconnected to each other through a network for the purpose of sharing their task, then it is called distributed operating system. ଦେଖନ୍ତୁ ପିଲାମାନେ, when many computer, ଯେତେବେଳେ ବହୁତ ସାରା କମ୍ପ୍ୟୁଟର ଗୁଡ଼ିକ ଇଣ୍ଟରକନେକ୍ଟେଡ୍ ହେଇଥାନ୍ତି to each other through a network, ଗୋଟେ ନେଟୱାର୍କ ଡିଭାଇସ୍କି ୟୁଜ୍ କରି ଯଦି ସମସ୍ତେ କନେକ୍ଟେଡ୍ ହେଇଥାନ୍ତି for the purpose of sharing their task, ମାନେ ତାଙ୍କ କାମ ଗୁଡ଼ିକ ସେୟାର କରିକି ସେ ସବୁ କାମ କରିବେ। ବୁଝିପାରିଲେ? ଦେଖନ୍ତୁ, ଏ ଯେ ଫିଗରଟା ଅଛି, ଦେଖନ୍ତୁ, ଫିଗରଟାରେ ଆପଣଙ୍କୁ ବୁଝେଇଦେଲେ ଆପଣମାନେ ବହୁତ ବଢ଼ିଆ ବୁଝିପାରିବେ। ଦେଖନ୍ତୁ, ଏସବୁ ଦେଖନ୍ତୁ, ଗୋଟେ ନେଟୱାର୍କ ସହ କନେକ୍ଟେଡ୍ ଅଛନ୍ତି। ଏଟା ଗୋଟେ କମ୍ପ୍ୟୁଟର, ଏଟା ଗୋଟେ କମ୍ପ୍ୟୁଟର, ଏଟା ଗୋଟେ କମ୍ପ୍ୟୁଟର, ଏଟା ଗୋଟେ କମ୍ପ୍ୟୁଟର, ମାନେ there are many computers may be interconnected. ଆପଣମାନେ ଭାବନ୍ତୁ ଯେ ବହୁତ ସାରା କମ୍ପ୍ୟୁଟର କନେକ୍ଟେଡ୍ ଅଛନ୍ତି। ମନେକର ଏହାକୁ ବହୁତ ସାରା କାମ ଦିଆଯାଇଛି। ଯଦି ଏଇ କମ୍ପ୍ୟୁଟରଟି ଏକୁଟିଆ ଏତେ ସବୁ କାମ କରିପାରିବନି, ତ ତା କାମ ଗୁଡ଼ିକ ସେ କ'ଣ କରିପାରିବ ନା ନେଟୱାର୍କ ଥ୍ରୁରେ ଯେତେ ସବୁ କମ୍ପ୍ୟୁଟର କନେକ୍ଟେଡ୍ ଅଛନ୍ତି, ଇଏ ଏହାର ଅଧା କାମ ଏହାକୁ ଚାହିଁଲେ ଦେଇପାରିବ, ଏହାକୁ ମଧ୍ୟ ସେୟାର କରିପାରିବ, ଏହାକୁ ମଧ୍ୟ ସେୟାର କରିପାରିବ। ତ ଏମିତି ତାଙ୍କ କାମ ସେ ଟାସ୍କକୁ ସେମାନେ ପୁରା ସେୟାର କରିପାରିବେ ପରସ୍ପର ମଧ୍ୟରେ। ବୁଝିପାରିଲେ? ତ ସେଥିପାଇଁ ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍ ମାନେ ସେମାନେ କ'ଣ ନା ଗୋଟେ ନେଟୱାର୍କ ଥ୍ରୁରେ ପ୍ରତ୍ୟେକ କମ୍ପ୍ୟୁଟର ଗୁଡ଼ିକ କ'ଣ ପରସ୍ପର କନେକ୍ଟେଡ୍ ହେଇକି ଅଛନ୍ତି। ମାନେ ଏମାନେ ଚାହିଁଲେ କ'ଣ କରିପାରିବେ ନା ଏମାନେ ପରସ୍ପର ମଧ୍ୟରେ ଆପ୍ଲିକେସନ୍ ସଫ୍ଟୱେୟାରକୁ ଆଉ ସିଷ୍ଟମ୍ ସଫ୍ଟୱେୟାରକୁ, ଅପରେଟିଂ ସିଷ୍ଟମ୍ ସେୟାର କରିପାରିବେ। ତା ମାନେ ନୁହଁ ଯେ ଇଏ ଏଠାରେ ଯେଉଁ ହାର୍ଡ଼ୱେର୍ ଡିଭାଇସ୍ ଯେତେ ସବୁ ଅଛନ୍ତି, ମାନେ ଏଥିରେ କ'ଣ ଥିବ? ଏଥିରେ କିବୋର୍ଡ଼ ଥିବ, CPU ଥିବ, ମାଉସ୍ ଥିବ। ଏଥିରେ ବି କିବୋର୍ଡ଼ ଥିବ, CPU ଥିବ, ମାଉସ୍ ଥିବ। ତ ଏମାନେ ହାର୍ଡ଼ୱେର୍ କମ୍ପୋନେଣ୍ଟକୁ ସେୟାର କରିବେନି, ଏମାନେ କେବଳ ତାଙ୍କର ଯେଉଁ ସିଷ୍ଟମ୍ ସଫ୍ଟୱେୟାରକୁ, ଆପ୍ଲିକେସନ୍ ସଫ୍ଟୱେୟାରକୁ ପରସ୍ପର ମଧ୍ୟରେ ସେୟାର କରିପାରିବେ। ଆଉ ମନେକର ଏହାକୁ ବହୁତ ସାରା କାମ ଦିଆଯାଇଛି, ଇଏ ଚାହିଁଲେ ବି ଏହାର କିଛି କାମ ଏହାକୁ ସେ ସେୟାର କରିପାରିବ, ଏହାକୁ ମଧ୍ୟ କିଛି କାମ ସେୟାର କରିପାରିବ, ଏହାକୁ ମଧ୍ୟ କିଛି କାମ ସେୟାର କରିପାରିବ। ତ ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ଯେତେ ସବୁ କାମ ଦିଆହେଇଛି, ଯାହାର ଅଧିକ ସବୁଠାରୁ କାମ ଥିବ, ସେ ଚାହିଁଲେ ପରସ୍ପର ମଧ୍ୟରେ ସେୟାର କରି ସବୁ କାମ ଏକାଳେ ସେ ସବୁ ଠିକ୍ଠାକ୍ ସବୁ କରିପାରିବେ। ବୁଝିପାରିଲେ? ତ ଏଇ ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍ କାମ ହେଲା କ'ଣ ନା ସେ ସମସ୍ତଙ୍କୁ ଭାଗ ଭାଗ କରିଦେବ, ମାନେ ଯାହାକୁ ବି ଅଧିକ କାମ ଦିଆହେଇଥିବ, ସେ କାମ ଗୁଡ଼ିକ ପରସ୍ପର ମଧ୍ୟରେ ସେୟାର କରିକି କିଛି କିଛି କାମ ସବୁ କରିକି ଠିକ୍ଠାକ୍ ସବୁ କାମ ସେ କରିପାରିବେ। ତ ଇଏ ଥିଲା କ'ଣ ନା ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ 4 ନମ୍ବର ଜାଣିବା କ'ଣ ନା network operating system. Network operating system କ'ଣ ନା network operating system have a server that connects many other client computers, so we can share our files, resources and many more from the server machine to all the machine which are connected through a server. Network operating system have a server that connects many other client computers. Network operating ସିଷ୍ଟମଟା କ'ଣ? ସେଥିରେ ଗୋଟେ ସର୍ଭରଟେ ଥାଏ, ଯିଏକି ଆହୁରି ବହୁତ ସାରା କମ୍ପ୍ୟୁଟର ସହ ସବୁ କନେକ୍ଟେଡ଼ ସେ ଥାଏ। ତ ସେ କ'ଣ କରିଥାଏ ନା so we can share our files, resources and many more from the server machine to all of the machine which are connected through a server. ତ ଏମାନଙ୍କ ମଧ୍ୟରେ କ'ଣ ହେଇଥାଏ ନା ଦେଖନ୍ତୁ ଯେ ଫିଗର ଫୋର୍ଟା ଦେଖନ୍ତୁ, ଲେଖା ହେଇଛି କ'ଣ ନା ଦେଖନ୍ତୁ, ମଝିରେ ଗୋଟେ ସର୍ଭର କମ୍ପ୍ୟୁଟର ଅଛି। ଏଟା ବି ମଧ୍ୟ ଗୋଟେ କମ୍ପ୍ୟୁଟର, ବଡ଼ କମ୍ପ୍ୟୁଟର ପିଲାମାନେ। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର। ଇଏ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର, ଇଏ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର, ଇଏ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର, ଇଏ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର। ତ ଗୋଟେ ସର୍ଭର କମ୍ପ୍ୟୁଟର ସହ ବହୁତ ସାରା କ୍ଲାଏଣ୍ଟ କମ୍ପ୍ୟୁଟର ଥାନ୍ତି। ଯେମିତିକି ଇଏ ହେଉଛି କ୍ଲାଏଣ୍ଟ କମ୍ପ୍ୟୁଟର 1, ଇଏ 2, ଇଏ 3, ଇଏ 4। ଏଥିରେ ଜଷ୍ଟ ଖାଲି ଚିତ୍ରରେ ଚାରିଟା କମ୍ପ୍ୟୁଟର ଅଛନ୍ତି। ତ ଏମାନଙ୍କ କାମ ହେଲା କ'ଣ ନା ଏମାନେ so you can share our files, resources and many more from the server machine to all the machines which are connected through a server. ତ ଆମେ ଯଦି ଚାହିଁବା ଏଇ କ୍ଲାଏଣ୍ଟ ଥ୍ରୀ ସର୍ଭରରୁ ଆମେ କିଛି ଡାଟା ଟ୍ରାନ୍ସଫର କରିବା କେଉଁଠିକି ନା client to server, client to computer ଆମେ ଡାଟା ସେୟାର କରିବା। ତ କେମିତି କରିବା ନା ଫାଷ୍ଟ ଆମେ ଡାଟା କେଉଁଠି ପଠାଇବା ନା ସର୍ଭର ମେସିନ୍ ପଠାଇବା। ତାପରେ ସର୍ଭର ମେସିନ୍ କ'ଣ କରିବ ନା ସର୍ଭର କମ୍ପ୍ୟୁଟର ତାପରେ କ୍ଲାଏଣ୍ଟ କମ୍ପ୍ୟୁଟର ପୁଣି ଡାଟା ସେୟାର କରିବ। ତ ମନେକର ଏଇ ସର୍ଭର ୱାନ୍ରେ କୌଣସି ଫାଇଲ୍ ଡିଲିଟ୍ ହେଇଯାଇଛି, ତ ଯଦି ଆଉଥରେ ସେ ରିଟ୍ରିଭ୍ କରିବାକୁ ଚାହିଁବ, ତାହେଲେ କ'ଣ କରିପାରିବ ସେ? ନା ଫାଷ୍ଟ ସେ ଇନଫର୍ମ କରିବ କାହାକୁ? ନା ସର୍ଭରକୁ ଇନଫର୍ମ କରିବ। ଯଦି ସର୍ଭର ପାଖରେ ସେଇ ଆପ୍ଲିକେସନ୍ ଥିବ, ଯଦି ସେଇ ଫାଇଲ୍ଟା ଥିବ, ଯେଉଁଟା ଡିଲେଟେଡ୍ ଫାଇଲ୍ ଯଦି ଥିବ, ଦେନ୍ ସେ ପ୍ରୋଭାଇଡ଼ କରିଦେବ। ଯଦି ଏହା ପାଖରେ ନଥିବ, କ'ଣ କରିବ? ନା ସେ ଅନ୍ୟ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ିକ ଦେଖିବ, ଯେଉଁ ନେଟୱାର୍କରେ, ଯେଉଁ କମ୍ପ୍ୟୁଟରରେ ମଧ୍ୟ ସେଇ ଫାଇଲ୍ଟି ଥିବ, ସେ ତାଙ୍କଠୁ ପୁଣି ଆଣିକି ସର୍ଭର ପାଖକୁ, ସର୍ଭର ତାକୁ ନେଇକି ଆସିବ, ସର୍ଭର ଆଣିକି ପୁଣି ତାକୁ ପୁଣି ସେଇ ଯେଉଁ ଡିଲେଟେଡ୍ ଫାଇଲ୍ଟା ମଧ୍ୟ ଏହାକୁ ଦେଇପାରିବ। ତ ଏମାନେ ପରସ୍ପର ଗୋଟେ କ'ଣ, ଗୋଟେ ସର୍ଭର କମ୍ପ୍ୟୁଟର ସହ ପ୍ରତ୍ୟେକ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ୍ ଥାନ୍ତି। ଆଉ ଯାହା ସବୁ ଡାଟା ସେୟାର କରନ୍ତି ପରସ୍ପର ମଧ୍ୟରେ, ଫାଷ୍ଟ ସର୍ଭର ଦେଇ ଯାଇଥାଏ। ତ ପିଲାମାନେ, ଏଇ ସର୍ଭର କମ୍ପ୍ୟୁଟର ସବୁଠାରୁ ମୁଖ୍ୟ କାମ ହେଲା କ'ଣ? ନା ସେ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାଏ। ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାଏ, ଆଉ କ'ଣ କରିଥାଏ? ନା ବ୍ୟାକଅପ୍ ମଧ୍ୟ ଦେଇଥାଏ ଆଉ ସିକ୍ୟୁରିଟି ମଧ୍ୟ ପ୍ରୋଭାଇଡ଼ କରିଥାଏ। ମାନେ ଏଇ ସବୁ କମ୍ପ୍ୟୁଟର ଗୁଡ଼ିକୁ, ଏଇ ନେଟୱାର୍କରେ ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ସମସ୍ତଙ୍କୁ ସେ ସିକ୍ୟୁରିଟି ମଧ୍ୟ ପ୍ରୋଭାଇଡ଼ କରିଥାଏ। ସବୁ ମାନେ କ'ଣ ନା ଇଏ ଷ୍ଟୋରେଜ୍ ପ୍ରୋଭାଇଡ଼ ତ କରିଥାଏ, ବ୍ୟାକଅପ୍ ମଧ୍ୟ ଦେଇଥାଏ। ମାନେ କୌଣସି ଜାଗାରେ ଯଦି କୌଣସି ଡାଟା ଯଦି ଡିଲିଟ୍ ହେଇଗଲା, ତାହେଲେ ସେ ପୁଣି ବ୍ୟାକଅପ୍ ଦେଇପାରିବ ଯେ ଯଦି ଇଏ ଚାହିଁବ, ଇଆଡ଼ୁ ପୁଣି ଡାଟା ସେ ଆଣିପାରିବ। ବୁଝିପାରିଲେ? ତ ସେ ବ୍ୟାକଅପ୍ ଫାସିଲିଟି ଦେଇଥାଏ, ପ୍ଲସ୍ ସିକ୍ୟୁରିଟି ପ୍ରୋଭାଇଡ଼ ମଧ୍ୟ କରିଥାଏ। କିଏ କରିଥାଏ? ଏଇ ସର୍ଭର କମ୍ପ୍ୟୁଟର। ସର୍ଭର କମ୍ପ୍ୟୁଟରଟା ଏଇଟା ହେବନି କୌଣସି ନେଟୱାର୍କ, ମାନେ ନେଟୱାର୍କଟା ତିଆରି ହେଇଛି କେମିତି? ନା ଏଇଟା ହେଉଛି ଗୋଟେ ମେନ୍ ସର୍ଭର କମ୍ପ୍ୟୁଟର। ଏମାନଙ୍କ ସହ ସବୁ କ'ଣ ଅଛନ୍ତି? ସବୁ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ିକ ସବୁ କନେକ୍ଟେଡ଼ ଅଛନ୍ତି। ତ ଏମାନଙ୍କର ଯାହା ଅସୁବିଧା ହେବ, ଫାଷ୍ଟ ସର୍ଭର କମ୍ପ୍ୟୁଟରକୁ କମ୍ପ୍ଲେନ୍ ଜଣାଇବେ। ଯଦି ଇଏ ଯଦି ସଲ୍ଭ କରିପାରିବ, କରିପାରିବ, ନହେଲେ ଇଏ ପୁଣି ଅନ୍ୟ କ୍ଲାଏଣ୍ଟ କମ୍ପ୍ୟୁଟରରୁ ମାନେ ତାର ଡାଟା ସେ ଆଣିକି ମଧ୍ୟ ସବୁ କମ୍ପ୍ୟୁଟର ଗୁଡ଼ିକୁ ସେ ପ୍ରୋଭାଇଡ଼ କରିପାରିବ। ତ ଏମିତି ଗୋଟେ ନେଟୱାର୍କ ତିଆରି ହେଇକି କ'ଣ କରିଥାନ୍ତି? ନା ନେଟୱାର୍କ ଅପରେଟିଂ ସିଷ୍ଟମ୍ କହିଲେ ଏମିତି ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ କାମ କରିଥାନ୍ତି। ମାନେ କ୍ଲାଏଣ୍ଟ କମ୍ପ୍ୟୁଟର, ସର୍ଭର କମ୍ପ୍ୟୁଟର ଭିତରେ ଏସବୁ ଯେଉଁ ନେଟୱାର୍କଟା କନେକ୍ଟେଡ଼ ହେଉଛି, that is called network operating system. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଫିଫ୍ଥ ୱାନ୍। ଫିଫ୍ଥ ୱାନ୍ରେ କ'ଣ ଅଛି? ନା real time operating system. Real time operating system is very useful where we require a quick response. Real time operating system ପିଲାମାନେ ବହୁତ ୟୁଜଫୁଲ୍ ଅପରେଟିଂ ସିଷ୍ଟମ୍ ହୋଇଥାଏ where we require a quick response. ଯେଉଁ ଯେଉଁ ଜାଗାରେ ଆମକୁ ବହୁତ ଜଲ୍ଦି ଆମକୁ ରେସ୍ପନ୍ସ ମିଳିବାର ଅଛି, ବହୁତ ଜଲ୍ଦି ଆମକୁ ଆଉଟପୁଟ୍ ମିଳିବାର ଅଛି, ତ ସେଇ ଜାଗାରେ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ବ୍ୟବହାର କରାଯାଏ। For example, missile systems, where the missiles has to be launched at certain time. ଦେଖନ୍ତୁ, ଯେଉଁ ମିସାଇଲ୍ ପିଲାମାନେ ଯେଉଁ ଲଞ୍ଚ କରାହେଉଛି, ସେଇ ଟାଇମ୍ ଭିତରେ ପୁରା ବାରମ୍ବାର ଆମକୁ ଅପଡ଼େଟ୍ ଦେବା ପାଇଁ, ଏତେ ସବୁ କୁଇକ୍ ରେସ୍ପନ୍ସ ଦେବା ପାଇଁ ଏଇ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ବ୍ୟବହାର କରାଯାଇଥାଏ। ଆଉ ଦେଖନ୍ତୁ, ହସ୍ପିଟାଲ ଲେଖା ହେଇଛି, ସାଇଣ୍ଟିଫିକ୍, ଯେତେ ସବୁ ସାଇଣ୍ଟିଫିକ୍ କାମ ଅଛି ପିଲାମାନେ, ୱେଦର ଫୋରକାଷ୍ଟିଂ କାମ ହେଉ କି ଯେକୌଣସି କାମ ହେଉ, ହସ୍ପିଟାଲରେ ଯେଉଁ ଅପରେସନ୍ କାମ ହେଉଛି ପିଲାମାନେ, ଯେଉଁ କମ୍ପ୍ୟୁଟରରେ କ'ଣ କରାହେଉଛି, କମ୍ପ୍ୟୁଟର ଦ୍ୱାରା ଜଲ୍ଦି ଆମକୁ ରେସ୍ପନ୍ସ ମିଳୁଛି ନା, ମାନେ କ'ଣ ସବୁ ଘଟଣା ଘଟୁଛି ଡିଟେଲ୍ସ ଆମକୁ ବହୁତ କୁଇକ୍ ରେସ୍ପନ୍ସ ଦେଉଛି କିଏ? ନା ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। ସେସବୁ କମ୍ପ୍ୟୁଟର ଗୁଡ଼ିକରେ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍କୁ ବ୍ୟବହାର କରାଯାଇଥାଏ। ଏ ଜିନିଷ ଆପଣମାନେ ବୁଝନ୍ତୁ। In this operating system, CPU provides maximum efforts to its task with quick response. In this operating system, CPU provides maximum effort. CPU ପିଲାମାନେ ବହୁତ ତାର ଦ୍ୱାରା ଯେତିକି ସମ୍ଭବ ସେ ସେଇ ଅନୁସାରେ ପୁରା କାମ କରିଥାଏ, ପୁରା ବହୁତ ଜୋରସେ କାମ କରିଥାଏ। CPU provides maximum efforts to its task with quick response. ମାନେ କୁଇକ୍ ରେସ୍ପନ୍ସ ଆସିବା ପାଇଁ, ଜଲ୍ଦି ଆଉଟପୁଟ୍ ଦେବା ପାଇଁ CPU ତାର ପୁରା ମ୍ୟାକ୍ସିମମ୍ ଏଫର୍ଟ କରିଥାଏ ଏହି କାମରେ। କାହିଁକିନା ଯେହେତୁ ବହୁତ ବଡ଼ ବଡ଼ କାମରେ ଏଇ ଯେମିତିକି ମିସାଇଲ୍ ଲଞ୍ଚ, ହସ୍ପିଟାଲ କି କୌଣସି ମାନେ ରିସର୍ଚ୍ଚ ସେଣ୍ଟର, ଯେତେ ସବୁ ବଡ଼ ବଡ଼ ସବୁ ସାଇଣ୍ଟିଫିକାଲ ସବୁ ରିସର୍ଚ୍ଚ ସେଣ୍ଟର ଅଛି, ଏସବୁ ଗୁଡ଼ିକରେ କ'ଣ ହେଉଛି ନା ଏଇ ଅପରେଟିଂ ସିଷ୍ଟମ୍ ବ୍ୟବହାର କରୁଛି, ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍, ମାନେ କୁଇକ୍ ରେସ୍ପନ୍ସ ଆସିବା ପାଇଁ। ବୁଝିପାରିଲେ? ମାନେ ଜଲ୍ଦି ଗୋଟେ ଗୋଟେ ସେକେଣ୍ଡର, ପୁରା କିଛି ମିଲି ସେକେଣ୍ଡରେ ବି ମାନେ କ'ଣ ସବୁ କାମ ହେଉଛି, ପୁରା ସବୁ ଡାଟା ସେ ପ୍ରୋଭାଇଡ଼ କରିଥାଏ, ବହୁତ ଜଲ୍ଦି ସେ ରେସ୍ପନ୍ସ ଦେଇଥାଏ। ବୁଝିପାରିଲେ? ତ ସେଇ ଜାଗାରେ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ବ୍ୟବହାର କରାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ ଅପରେଟିଂ ସିଷ୍ଟମରେ ଭିଡ଼ିଓଟି ଦେଖିକି ଆପଣମାନେ ଯେତେ ସବୁ ଟାଇପ୍ସ ଅପରେଟିଂ ସିଷ୍ଟମର ଆପଣମାନେ ବହୁତ ବଢ଼ିଆରେ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ଦେଖିକି ବହୁତ ଭଲରେ ବୁଝିପାରିଛନ୍ତି, ଦେନ୍ ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ବର୍ତ୍ତମାନ ଏଇ କ୍ଲାସ୍ଟା ମୁଁ ବର୍ତ୍ତମାନ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।